ଭାରତରେ ଡିଜେଲ ଏବଂ ପେଟ୍ରୋଲ ମୂଲ୍ୟ ବୃଦ୍ଧି ନେଇ ସମସ୍ତ ପ୍ରକାର କଳ୍ପନା ଜଳ୍ପନା କରାଯାଉଛି। ଏହି ସମୟରେ ଭାରତୀୟ ତୈଳ ନିଗମର ଆଇଓସି ଅର୍ଥାତ୍ ଶ୍ରୀଲଙ୍କା ସ୍ଥିତ ସହାୟକ ଦେଶ ଦେଶବାସୀଙ୍କୁ ଏକ ବଡ଼ ଝଟକା ଦେଇଛି। ତେବେ ପ୍ରକୃତରେ ଶ୍ରୀଲଙ୍କା ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ କମ୍ପାନୀ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟ ବୃଦ୍ଧି କରିଛି। ଏହି ମୂଲ୍ୟ ଶୁକ୍ରବାରଠାରୁ କାର୍ଯ୍ୟକାରୀ ହୋଇଛି। କମ୍ପାନୀ ସମାନ ମାସରେ ତୃତୀୟ ଥର ପାଇଁ ଇନ୍ଧନ ମୂଲ୍ୟ ବୃଦ୍ଧି କରିଛି। ତେବେ ଲଙ୍କା ଇଣ୍ଡିଆନ୍ ଅଏଲ୍ କମ୍ପାନୀ ଅର୍ଥାତ୍ ଏଲ୍ଆଇଓସି କହିଛି ଯେ ଡିଜେଲର ଖୁଚୁରା ମୂଲ୍ୟ ଲିଟର ପିଛା 75 ଟଙ୍କା ଏବଂ ପେଟ୍ରୋଲର ଲିଟର ପିଛା 50 ଟଙ୍କା ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏଠାରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 254 ଟଙ୍କାରେ ପହଞ୍ଚିଥିବା ବେଳେ ଡିଜେଲର ଲିଟର ପିଛା 214 ଟଙ୍କା ରହିଛି। ତେବେ ଏଲ୍ଆଇଓସି ପରିଚାଳନା ନିର୍ଦ୍ଦେଶକ ମନୋଜ ଗୁପ୍ତା କହିଛନ୍ତି, 7 ଦିନ ମଧ୍ୟରେ ଶ୍ରୀଲଙ୍କା ଟଙ୍କା ଆମେରିକୀୟ ଡଲାର ତୁଳନାରେ 57 ଟଙ୍କା ହ୍ରାସ ପାଇଯାଇଛି। ତୈଳ ଏବଂ ପେଟ୍ରୋଲ ଦ୍ରବ୍ୟର ମୂଲ୍ୟ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଥାଏ। ଋଷର ୟୁକ୍ରେନ ଉପରେ ବାରମ୍ବାର ଆକ୍ରମଣ ପରେ ପାଶ୍ଚାତ୍ୟ ଦେଶମାନେ ଋଷ ଉପରେ କଟକଣା ଲଗାଉଛନ୍ତି, ଯେଉଁ କାରଣରୁ ତୈଳ ଏବଂ ଗ୍ୟାସ ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ତେବେ ଗୁପ୍ତା ପୁଣି କହିଛନ୍ତି, ଅନ୍ତର୍ଜାତୀୟ ତୈଳ ମୂଲ୍ୟ ଯୋଗୁଁ ଆମେ ବହୁ କ୍ଷତି ସହୁଛୁ। ତେଣୁ ମୂଲ୍ୟ ବୃଦ୍ଧି ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ମୂଲ୍ୟ ବୃଦ୍ଧି ସତ୍ତ୍ୱେ ଏକ ବଡ଼ କ୍ଷତି ସହିବାକୁ ମଧ୍ୟ ପଡ଼ିବ। ତେବେ ଏଠାରେ କୁହାଯାଇଛି ଯେ ଶ୍ରୀଲଙ୍କା ସରକାରଙ୍କଠାରୁ ଏଲ୍ଆଇଓସି କୌଣସି ସବସିଡି ପାଏ ନାହିଁ। Bureau report, news.